ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଶ୍ରୀମନ୍ଦିରର ପାଣ୍ଠି ବୃଦ୍ଧି ପାଇଁ ଆରମ୍ଭ ହେବ ସମର୍ପଣ କାର୍ଯ୍ୟକ୍ରମ। ଦେଶର କୋଣ ଅନୁକୋଣରେ ଥିବା ବ୍ୟାଙ୍କର ବିଭିନ୍ନ ଶାଖାରେ ରହିବ ଡିଜିଟାଲ ହୁଣ୍ଡୀ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛି ଆଇନ ବିଭାଗ। ଏହାଦ୍ୱାରା ଭକ୍ତ ଚାହିଁଲେ ଅନଲାଇନ୍ UPI ଜରିଆରେ ଦାନ କରିପାରିବେ। ଏନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସହ କଥା ହୋଇଛନ୍ତି ଆମ ପ୍ରତିନିଧି ପ୍ରିୟରଞ୍ଜନ ନାୟକ।
ଜଗନ୍ନାଥ ଭକ୍ତଙ୍କ ପାଇଁ ଏବେ ଖୁସି ଖବର। ଏବେ ରାଜ୍ୟ ସରକାର ଆଣିବାକୁ ଯାଉଛନ୍ତି ଡିଜିଟାଲ ହୁଣ୍ଡିର ଯୋଜନା, ଯେଉଁଥିରେ ସିଧାସଳଖ ଯଦି କୌଣସି ବ୍ୟକ୍ତି ଦାନ ଦେବାକୁ ଚାହୁଁଛନ୍ତି, ତେବେ ସେମାନେ ସେହି ଡିଜିଟାଲ ହୁଣ୍ଡୀ ଦ୍ୱାରା ଦାନ ଦକ୍ଷିଣା ଦେଇପାରିବେ। ଏଭଳି ନେଇକି ଅନେକ ପ୍ରକାର ବର୍ତ୍ତମାନ ବିଚାର ଚାଲିଛି। ତେଣୁ ଏ ନେଇ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ଆଇନ ମନ୍ତ୍ରୀ। ସାର୍, ସ୍ୱାଗତ କରୁଛି ନ୍ୟୁଜ୍ 7କୁ। ପ୍ରଥମ କଥା ଦେଖିବା ଯେ ଅନେକ ଭକ୍ତମାନେ ଅଛନ୍ତି ଯେଉଁମାନେ କି ହୁଣ୍ଡିକୁ ଯାଇକି ଦେଇପାରୁନାହାନ୍ତି। ତେବେ କ'ଣ ବିଶେଷ କରି ପ୍ରକ୍ରିୟା ରହିବ ଏବଂ ଡିଜିଟାଲ ହୁଣ୍ଡିର କ'ଣ ବିଷୟରେ ଜାଣିବେ ଲୋକମାନେ, କେମିତି ଜାଣିପାରିବେ?
ଦେଖନ୍ତୁ, ଇଏ ମହାପ୍ରଭୁଙ୍କର ବିଭିନ୍ନ ରୀତିନୀତି, ବିଭିନ୍ନ ଯେଉଁ ଫଙ୍କସନ୍ ପାଇଁ ବିଭିନ୍ନ ଲୋକ ବିଭିନ୍ନ ସମୟରେ କିଛି ନା କିଛି ଦାନ ଦକ୍ଷିଣା ଦେବାର ତାଙ୍କର ଇଚ୍ଛା ଥାଏ। କିନ୍ତୁ ବହୁତ ସମୟରେ ସେମାନେ ମନ୍ଦିରକୁ ନଗଲେ ଇଏ କରିବାର କଷ୍ଟ ହୁଏ। ତେଣୁକରି କର୍ପସ୍ ଫଣ୍ଡ ପାଇଁ ଡୋନେସନ୍ ହଉ କି ଅନଲାଇନ୍ ଡୋନେସନ୍ ହଉ, ଇଏ ପ୍ରକ୍ରିୟାକୁ ଆହୁରି ବ୍ୟାପକ କରିବା ପାଇଁ ବିଭିନ୍ନ ସ୍ଥାନରେ ଯେଉଁ ଡିଜିଟାଲ ହୁଣ୍ଡୀ ସ୍ଥାପନା କଥା ଅଛି, ଡିଜିଟାଲ ହୁଣ୍ଡୀ ବାବଦରେ ଆମେ ବିଭିନ୍ନ ବ୍ୟାଙ୍କମାନଙ୍କ ସାଙ୍ଗରେ ବି କଥାବାର୍ତ୍ତା କରୁଛୁ। ବିଭିନ୍ନ ଜାଗାରେ ଯେଉଁଠି ଶ୍ରୀମନ୍ଦିର ଟେମ୍ପଲ ଆଡମିନିଷ୍ଟ୍ରେସନର ଅଫିସ୍ ଅଛି, ସେଗୁଡ଼ିକ ସେ ଏକ୍ସଟେନସନ୍ କାଉଣ୍ଟର ଗୁଡ଼ିକ, ସେଠି ବି ଆମେ ଡିଜିଟାଲ ହୁଣ୍ଡିର ବ୍ୟବସ୍ଥା କରିବୁ। କିନ୍ତୁ ବ୍ୟାପକ ଭାବରେ ସର୍ବଭାରତୀୟ ସ୍ତରରେ ବିଭିନ୍ନ ସ୍ଥାନରେ ଡିଜିଟାଲ ହୁଣ୍ଡୀ ରହିବା ଫଳରେ ଅନ୍ତତଃ ଲୋକେ ସେଠି ତାଙ୍କର ଯେଉଁ ଦାନ ଦେବାର କଥା ଅଛି, ଦକ୍ଷିଣା ଦେବାର କଥା ଅଛି, ମହାପ୍ରଭୁଙ୍କର ବିଭିନ୍ନ ପର୍ବପର୍ବାଣୀ ପାଇଁ ଦାନ କରିବାର ଆବଶ୍ୟକତା ଅଛି, ଏ କଥାକୁ ସମ୍ପୂର୍ଣ୍ଣ ଭାବେ କରିବାକୁ ସୁଯୋଗ ପାଇବେ। ଏବଂ ପୁରା ଭାରତବର୍ଷର ବିଭିନ୍ନ ଜାଗାରେ ଯେଉଁ ଜଗନ୍ନାଥ ପ୍ରେମୀ ଲୋକମାନେ, ଯେଉଁମାନେ ଭକ୍ତ ସମାଜ ଅଛନ୍ତି, ସେମାନେ ଅନ୍ତତଃ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦାନ ଦକ୍ଷିଣା କରିପାରିବେ। ସେ କଥାକୁ ଆଖି ଆଗରେ ରଖିକି ଏ କଥାକୁ ଆମେ ଆଗକୁ ନେବାକୁ ଚାହୁଁଛୁ ଏବଂ ମୁଁ ଭାବୁଛି ବହୁତ ଶୀଘ୍ର ସେ ବାବଦରେ ଆମେ ଏକ ପଦକ୍ଷେପ ନେବାକୁ ପ୍ରକ୍ରିୟାକୁ ଆସିବୁ, ଯାହାଫଳରେ ଅନ୍ତତଃ ବିଭିନ୍ନ ବ୍ୟାଙ୍କର ବ୍ରାଞ୍ଚ ମାନଙ୍କରେ ଅନ୍ତତଃ ଏ କଥା ଆମେ ଇମ୍ପ୍ଲିମେଣ୍ଟେସନ୍ କରିପାରିବୁ।
ବିଶେଷ କରି ଡିଜିଟାଲ ହୁଣ୍ଡିରେ ଆମେ କେମିତି ଜଣେ ଲୋକମାନେ, କେମିତି ଭକ୍ତମାନେ ଗୋଟେ ଦାନ ଦେଇପାରିବେ? କ'ଣ QR code ରହିବ ନା?
ମୋଷ୍ଟଲି QR code ହିଁ ରହିବ। QR କୋଡ଼୍କୁ ଲୋକ ସ୍କାନ୍ କରିବେ ଏବଂ ତାଙ୍କର ଯାହା ଡୋନେସନ୍ ଆମାଉଣ୍ଟ ଥିବ ତାକୁ ଦେଇପାରିବେ, ଯେଉଁଥିରେ କି ତାଙ୍କର ଇମିଡ଼ିଏଟଲି ଅନଲାଇନ୍ ବି ତାଙ୍କ ରିସିପ୍ଟ ଜେନେରେଟ୍ ହେଇଯିବ। ତାଙ୍କ ପାଖରେ ଯାଇକି ରିସିପ୍ଟ ମନ୍ଦିର ଆଡମିନିଷ୍ଟ୍ରେସନ ତରଫରୁ ତାଙ୍କ ପାଖରେ ରିସିପ୍ଟ ବି ପହଞ୍ଚିବ, ଯାହାକୁ ସେମାନେ ତାଙ୍କର ଇନକମ୍ ଟ୍ୟାକ୍ସରେ ପ୍ରତିଫଳନ ବି କରାଇ ପାରିବେ। ତେଣୁକରି ସେଭଳି ଏକ ସମ୍ପୂର୍ଣ୍ଣ ବ୍ୟବସ୍ଥା କରିବା ପାଇଁ ତାର ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ବହୁତ ଶୀଘ୍ର ସେଟା ସମ୍ପୂର୍ଣ୍ଣ ବି ହେବ।
ଆଉ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ, ଯଦି ଡିଜିଟାଲ ହୁଣ୍ଡି ହେବ ତେବେ ଅନେକ ପ୍ରକାର ଡିଜିଟାଲ ସ୍କାମ୍ ମଧ୍ୟ ହେଉଛି, ଯେଉଁଥିରେ କି QR code scam ହେଉ କିମ୍ବା ଅନେକ ୱେବସାଇଟ୍ ମଧ୍ୟ ଫେକ୍ ୱେବସାଇଟ୍ ଖୋଲିପାରନ୍ତି। ଏହା ପ୍ରତି କେମିତି ଯତ୍ନବାନ ହେବା ଦରକାର ଏବଂ କେମିତି କରିବେ ସେଇଟାକୁ, କ'ଣ ପ୍ରକ୍ରିୟା ରହିବ?
ଦେଖନ୍ତୁ, ଟେକ୍ନୋଲୋଜି ଦୃଷ୍ଟିରୁ ଯାହା ସିକ୍ୟୁରିଟି ମେଜର୍ସ ନେବା କଥା, ସାଇବର ସିକ୍ୟୁରିଟି ମେଜର୍ସ ନେବା କଥା, ତାକୁ ନିଶ୍ଚିତ ଭାବରେ ନିଆଯିବ ଏବଂ ତାକୁ ବି ତାର ଯେଉଁ ଭ୍ୟାଲିଡେସନ୍ ପ୍ରୋସେସ୍, ସେ ଭ୍ୟାଲିଡେସନ୍ ପ୍ରୋସେସ୍ ବି ଗୋଟେ ଗୋଟେ ଇଣ୍ଟରଭାଲରେ କରାଯିବ, ଯାହାଫଳରେ କି କୌଣସି ପ୍ରକାର ଅନ୍ତତଃ ଫ୍ରଡ୍ ସେଥିରେ ନ ହଉ, ସେ କଥାକୁ ଆଖି ଆଗରେ ରଖି ଏ କଥା ହେବ।
ଭୁବନେଶ୍ୱର ଯେମିତି ସୂଚନା ଭବନ ପାଖରେ ଅଛି ଜଗନ୍ନାଥଙ୍କ ସଂସ୍କୃତିକୁ ନେଇ ଗୋଟେ ହୁଣ୍ଡି, ସେମିତି ଅନ୍ୟ କିଛି ଜାଗାରେ ମଧ୍ୟ ଖୋଲିବା ପାଇଁ କ'ଣ ଅଛି ବର୍ତ୍ତମାନ ଯୋଜନା କି?
ହଁ, ସେ ଯୋଜନା ସେ ତାର ରାସ୍ତା ତିଆରି ହେଉଛି ଏବଂ ସେଇଟାକୁ ଯେତେ ପରିବ୍ୟାପ୍ତ କରାଯାଇପାରେ ଆମେ ତାକୁ କରିବାକୁ ଚେଷ୍ଟା କରୁଛୁ।
ଆଉ ଗୋଟେ ପ୍ରଶ୍ନ ସାର୍, ଯଦି ଦେଖିବା ଯେ ଅନେକ ପ୍ରକାର ଅନଲାଇନରେ ମଧ୍ୟ ଅନେକ ଡିମାଣ୍ଡ ରହିଛି ଯେ କିଛି ଭୋଗ କିମ୍ବା ଅନେକ ସାମଗ୍ରୀ ରହୁ ଠାକୁରଙ୍କର, ସେଇ ଜିନିଷ ନେଇକି କ'ଣ ଆଗକୁ ପ୍ରୋସିଜର ଆରମ୍ଭ ହେଲାଣି?
କିନ୍ତୁ ମହାପ୍ରଭୁଙ୍କର ଶୁଖିଲା ପ୍ରସାଦ ବିଭିନ୍ନ ଜାଗାକୁ ଯାଉ ଏବଂ ମହାପ୍ରଭୁଙ୍କର ଯେଉଁ ବ୍ୟବହୃତ କପଡ଼ା ଏବଂ ବିଭିନ୍ନ କଥା ଯେଉଁ ଅଛି, ସେ ଯେଉଁ ଜିନିଷ ଗୁଡ଼ିକ ଲୋକଙ୍କ ପାଖରେ, ଭକ୍ତମାନଙ୍କ ପାଖରେ ପ୍ରାପ୍ତ ହୁଅନ୍ତୁ, ସେଥିପାଇଁ ଗୋଟିଏ ଚିନ୍ତା କରାଯାଇଛି ଏବଂ କିଛି ସଂସ୍ଥା ସହିତ ସେ ବାବଦରେ ଚର୍ଚ୍ଚା ଆଲୋଚନା ହେଇଛି। ଏବେ କେବଳ ମାନେ ଭୋଗ ଯାଇପାରିବ ନ ଯାଇପାରିବ ସେ ବାବଦରେ ଥରେ ଛତିଶା ନିଯୋଗ ସହିତ ଏବଂ ମୁକ୍ତିମଣ୍ଡପ ପଣ୍ଡିତ ସଭା ସହିତ ଥରେ ଚର୍ଚ୍ଚା ଆଲୋଚନା କରିକି ନିଷ୍ପତ୍ତି ନିଆଗଲା ପରେ ଶୁଖିଲା ଭୋଗ ଲୋକଙ୍କ ପାଖରେ ପହଞ୍ଚିବ କେମିତି ଦେଶ ବିଦେଶରେ, ସେ କଥା ପାଇଁ ଏକ ସ୍ପଷ୍ଟ ନିଷ୍ପତ୍ତି ଆମେ ତାପରେ ନେବୁ ଏବଂ ସେଥିରେ ବହୁତ ଶୀଘ୍ର ଆମେ ତାକୁ ଯଦି ସେଟା ଠିକ୍ ଢଙ୍ଗରେ ଚାଲିଲା ତ ତାର ଇମ୍ପ୍ଲିମେଣ୍ଟେସନ୍ ବି ଆରମ୍ଭ ହେବ।
ଧନ୍ୟବାଦ। ଶୁଣିପାରୁଥିଲେ ଯେଉଁଭଳି କି ଆଇନ ମନ୍ତ୍ରୀଙ୍କ ଯେଉଁ ରହିଛି ପ୍ରକ୍ରିୟା ଯେଉଁ ରହିଛି, ସବୁଗୁଡ଼ିକ ସେ ବର୍ତ୍ତମାନ ବିଚାରକୁ ଚଲାଯାଇଛି ଏବଂ ବ୍ୟାଙ୍କ CMDଙ୍କ ସହିତ ମଧ୍ୟ ଆଲୋଚନା ହୋଇଛି। ଖୁବ୍ ଶୀଘ୍ର ମଧ୍ୟ ଭକ୍ତମାନେ ଏଇ ଡିଜିଟାଲ ହୁଣ୍ଡିର ସେବା ପାଇପାରିବେ ଏବଂ QR code ଦ୍ୱାରା ସେମାନେ ନିଜର ଦାନ ଦକ୍ଷିଣା ଦେଇପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପରମାନନ୍ଦଙ୍କ ସହ ପ୍ରିୟରଞ୍ଜନ ନାୟକ ରିପୋର୍ଟ, ନ୍ୟୁଜ୍ 7।